ଆଜି ବିଧାନସଭାରୁ ମିଳିଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ବୋଧହୁଏ ସବୁ ଓଡ଼ିଆଙ୍କୁ ସ୍ତବ୍ଧ କରିଦେଲା ଭଳି। ମହାନଦୀର ପାଣି ବିଷାକ୍ତ ହୋଇଛି, ଏହା ବ୍ୟବହାର ଉପଯୋଗୀ ନୁହେଁ। ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ମହାନଦୀ ପାଣି ଦୂଷିତ ହୋଇଛି, ଏ କଥାକୁ ଆଜି ବିଧାନସଭାରେ ସ୍ୱୀକାର କରିଛନ୍ତି ମନ୍ତ୍ରୀ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମହାନଦୀର କେଉଁ କେଉଁ ଜାଗାରେ ପାଣି ବିଷାକ୍ତ ହୋଇଛି, ବ୍ୟବହାର ଉପଯୋଗୀ ରହିନାହିଁ। କଟକ ସହର ପରଠାରୁ ତଳକୁ ବହୁଥିବା ମହାନଦୀ ଜଗତପୁର, ନିମେଶପୁର, ବାବୁଜଙ୍ଗ, ଅରାବଳ, ସେହିଭଳି ଆହୁରି ତଳକୁ ଥିବା ଗୋରେଖନାଥ, ତିର୍ତ୍ତୋଲ, ରାହାମା ଏବଂ କୁଜଙ୍ଗ ଆଦି ସଂଲଗ୍ନ ମହାନଦୀର ପାଣିକୁ ଦୂଷିତ କରାଯାଇଛି। ସମ୍ବଲପୁର ଆଉ ଝାରସୁଗୁଡ଼ାରେ ମଧ୍ୟ ଅଧିକାଂଶ ସ୍ଥାନରେ ମହାନଦୀ ପାଣି ଜହର ପାଲଟିଛି। ଗୋଟିଏ ପଟରେ ଛତିଶଗଡ଼ ମହାନଦୀର ପାଣିକୁ ନେଇଯାଉଛି, ଗୋଟିଏ ପଟରେ ମହାନଦୀ ପାଇଁ ଯୁଦ୍ଧ କରିବା ଲାଗି ଆମେ ବ୍ୟାପକ ପ୍ରସ୍ତୁତି ଜାରି ରଖିଛୁ, ଅନ୍ୟ ପଟରେ ମହାନଦୀର ପାଣି ବିଷାକ୍ତ ହୋଇଯାଇଛି। ଗୋଟିଏ ସଭ୍ୟତା ପାଇଁ ଗୋଟିଏ ନଦୀ ବଞ୍ଚି ରହିବା ନିହାତି ଜରୁରୀ। ଯଦି ପାଣି ଛତିଶଗଡ଼ ନେଇଯିବ, ଯଦି ପାଣି ବିଷାକ୍ତ ହୋଇଯିବ, ଯଦି ମହାନଦୀ ଅସ୍ତିତ୍ୱ ହରାଇବ, ତାହେଲେ ଓଡ଼ିଆଙ୍କର ଭାଗ୍ୟ କଣ ହେବ? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମହାନଦୀର ପାଣି ବିଷାକ୍ତ ହେଉଛି କାହିଁକି? ମହାନଦୀର ପାଣିକୁ ପ୍ରଦୂଷିତ କରୁଥିବା ହୋଟେଲ, ଶିଳ୍ପ ସଂସ୍ଥା ଏବଂ ସାଧାରଣ ଲୋକଙ୍କ ପାଇଁ ସରକାର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ପ୍ରଦୂଷଣ ମୁକ୍ତ କରିବା ପାଇଁ କି କି ପଦକ୍ଷେପ ନିଆଯାଇଛି? ଓଡ଼ିଶାର 6ଟି ସହରରେ ଗତ 16 ବର୍ଷ ଧରି ଚାଲିଥିବା ସ୍ୱେରେଜ କାମ ପାଇଁ ଆସିଥିବା ଖର୍ଚ୍ଚରୁ ମାତ୍ର 59% ଖର୍ଚ୍ଚ ହୋଇଛି। ସହରର ମଇଳା ସବୁ ନଦୀ ଭିତରକୁ ଯାଇ ନଦୀକୁ ପ୍ରଦୂଷିତ କରୁଛି। ଉପଯୁକ୍ତ ସ୍ୱେରେଜ ବ୍ୟବସ୍ଥା ନଥିବାରୁ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର ଆଉ ତାଳଚେର ସହରରେ ଆବର୍ଜନା ଜଳ ମହାନଦୀ, କାଠଯୋଡ଼ି, ଦୟା ଆଉ ବ୍ରାହ୍ମଣୀ ନଦୀକୁ ପ୍ରଦୂଷିତ କରୁଛି। ସିଏଜିଙ୍କ ରିପୋର୍ଟରେ ଏହି ତଥ୍ୟ ସ୍ଥାନ ପାଇଛି। ଆପଣ ଯଦି ପ୍ରଦୂଷିତ ହୋଇଥିବା ମହାନଦୀର ପାଣିକୁ ବ୍ୟବହାର କରିବେ, ତାହେଲେ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ମହାନଦୀର ପାଣି ଛତିଶଗଡ଼ ନେଇଯିବ ଆଉ ବଳକା ପାଣି ବିଷ ହୋଇଯିବ। ଏ କଥାକୁ ଆପଣ ସହଜରେ ଗ୍ରହଣ କରୁଛନ୍ତି କି ଦର୍ଶକ ବନ୍ଧୁ? କାହିଁକି କେଜାଣି ମନେ ହେଉଛି ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମୋଦି ସରକାର ଯେଭଳି ଏକ ମନ୍ତ୍ରଣାଳୟ ଖୋଲିଛନ୍ତି, ଓଡ଼ିଶାର ନଦୀ ସୁରକ୍ଷା ପାଇଁ, ମହାନଦୀର ସୁରକ୍ଷା ପାଇଁ ଏବଂ ନଦୀଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବୋଧହୁଏ ଏଇଭଳି ଏକ ଡିପାର୍ଟମେଣ୍ଟ ବା ମନ୍ତ୍ରଣାଳୟ ଖୋଲିବାର ଆବଶ୍ୟକତା ଆସିଯାଇଛି। ଯଦି ରାଜ୍ୟକୁ ପାଣି ନ ମିଳିବ, ଯଦି ପାଣି ବିଷ ପାଲଟିଯିବ, ତାହେଲେ ତାଠାରୁ ବଳି ଏକ ମୌଳିକ ପ୍ରସଙ୍ଗ ଓଡ଼ିଶାର ଲୋକଙ୍କ ପାଖରେ ଆଉ କିଛି ନଥାଇପାରେ। ପୁରା ଦମରେ ଏ ସମସ୍ତ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇ ଏ ସମ୍ପର୍କୀୟ ଏକ ରିପୋର୍ଟ ଏବଂ ଏ ସମ୍ପର୍କୀୟ ଏକ ଡିପାର୍ଟମେଣ୍ଟ ତୁରନ୍ତ ଏ ସମ୍ପର୍କରେ ଚିନ୍ତା କରାଯିବା ଜରୁରୀ ବୋଲି ମନେ ହେଉଛି। ଦର୍ଶକ ବନ୍ଧୁ, ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ଚିନ୍ତା କରିବେ, କାରଣ ଏହା ସହିତ ଓଡ଼ିଶାର ଭାଗ୍ୟ ଜଡ଼ିତ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମହାନଦୀ ପ୍ରଦୂଷିତ ହୋଇଛି, ମହାନଦୀର ପାଣି ବିଷ ପାଲଟିଛି, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଗୋଟେ କଥା ହଉଛି, ଆପଣ ଗୋଟେ ଭଲ କଥାଟେ କହିଲେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏଠି ମୁଁ କହି ରଖିବାକୁ ଚାହିଁବି ଯେ ଯେଭଳି ଭାବରେ କେନ୍ଦ୍ର ସରକାର ଗୋଟେ ଗଙ୍ଗା ରିଜୁଭିନେସନ ମିନିଷ୍ଟ୍ରି ଯେଭଳି ଭାବରେ ଆରମ୍ଭ କରିଛନ୍ତି, ଠିକ ସେମିତି ଆମେ ନିଶ୍ଚିତ ଭାବରେ କହିବୁ, ଆଗରୁ ଗୋଟେ ପଲିସି ମଧ୍ୟ ଥିଲା, National Policy for Abatement of Pollution 1992, ଏବଂ 2001 ମସିହାରେ National River Conservation Programme NCRP ଅଧୀନରେ ଗୋଟେ ପଲ୍ୟୁସନ ଆବେଟମେଣ୍ଟ ସ୍କିମ୍ ହେଇଥିଲା, ଯୋଉଥିରେ କେବଳ ମହାନଦୀ ନୁହନ୍ତି, ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ ଏବଂ ତା ସହିତ ପାଖାପାଖି 27ଟା ନଦୀ ଆ ଛଡା, ମହାନଦୀ ବ୍ରାହ୍ମଣୀ ଛଡା ଆହୁରି ଦେଶର 27ଟା ନଦୀ, ଯୋଉଟା କି 149ଟା ସହର ଭିତର ଦେଇକି ଯାଉଛି ଏବଂ 16ଟା ରାଜ୍ୟରେ ଏ ନଦୀ ଗୁଡାକ ଦେଇକି ଯାଇଛି, ତା ପାଇଁ କି ପ୍ଲାନ୍ ହେଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଚିନ୍ତା କରିବାର କଥା ଯେ ଏଇ ଯୋଉ ସ୍କିମ୍ ହେଲା ନ୍ୟାସନାଲ ରିଭର କନଜରଭେସନ ପ୍ରୋଗ୍ରାମ, ୟାର ବର୍ତ୍ତମାନ ଗତି କୁଆଡେ, କେନ୍ଦ୍ର ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ଟଙ୍କା ସବୁ ଯାଉଛି କୁଆଡେ, ଏ କଥା ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି।
କିନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ କେନ୍ଦ୍ର ସରକାରଙ୍କୁ ପଚାରନ୍ତୁ, କିନ୍ତୁ ମହାନଦୀ ଓଡ଼ିଶାରେ ଅଛି ଏବଂ ଓଡ଼ିଶା ସରକାର ପ୍ରଥମେ ଆମକୁ ଜବାବ ରଖିବା ଦରକାର।
ଦ୍ୱିତୀୟ କଥା ମୁଁ ଜାଣିବାକୁ ଚାହୁଁଛି, ମନୋରଞ୍ଜନ ବାବୁ, ଆପଣ ଭଲ କଥା କହିଛନ୍ତି।
ଆଜିର ଦିନରେ ମହାନଦୀର ପାଣିକୁ ବିଷାକ୍ତ କରିଦିଆଯାଇଛି। ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ?
ଶୁଣନ୍ତୁ, ମୁଁ
ଯଦି ଛତିଶଗଡ଼କୁ ଆଉ ବିଜେପି ସରକାରକୁ ଆମେ ଦାୟୀ କରୁଛୁ, ମହାନଦୀର ପାଣିକୁ ଆପଣ ନେଇଯାଉଛନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କୁ ଆମେ ପଚାରିବୁ କି ନାହିଁ ଯେ ମହାନଦୀର ପାଣିକୁ ପ୍ରଦୂଷିତ କରୁଛି କିଏ ଏବଂ ଏଥିପାଇଁ ସରକାର କି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣ ଏଠି କହିଲେ ଝାରସୁଗୁଡ଼ା ସମ୍ବଲପୁର ପାଖରୁ ଯୋଉଠି ମହାନଦୀ ଓଡ଼ିଶା ଭିତରକୁ ଆସିଛି ସେଇଠୁ ପଲ୍ୟୁସନ ମଧ୍ୟ ଆପଣ ସେଇଠି ମଧ୍ୟ ପଲ୍ୟୁସନ ଦେଖାଉଛି, ଏ କଥାଟା ସତ। ଓଡ଼ିଶା ସରକାର କେବଳ ମହାନଦୀର ଯୋଉ ବିଧାନସଭାର ତଥ୍ୟ ରଖିଛନ୍ତି, ଯୋଉଠି ଓଡ଼ିଶା ସରକାର ସେ କଥା କହିବେ, ଯୋଉଠି ମହାନଦୀ ଓଡ଼ିଶା ଭିତରେ ଯୋଉଠୁ ଆସିଛି ସେଇ ଜାଗାରେ ଟେଷ୍ଟିଂ କରାଯାଇଛି ସେ କଥା କହିଲେ। କିନ୍ତୁ ପ୍ରକୃତ ସତ ହଉଛି ଛତିଶଗଡ଼ ଭିତରେ ଯୋଉ ଯୋଉ ଆପଣ ଦେଖିବେ ମହାନଦୀ ଏବଂ ତାର ଯୋଉ କଣ୍ଟ୍ରିବ୍ୟୁଟରୀ ରିଭର୍ସ ମାନେ ଆସିଛନ୍ତି, ଆପଣ ଦେଖିବେ ଛତିଶଗଡ଼ ଭିତରେ ପାଖାପାଖି 50ରୁ ଅଧିକ କେବଳ ସ୍ପଞ୍ଜ ଆଇରନ୍ କାରଖାନା ଅଛି। ଛତିଶଗଡ଼ ଭିତରେ ବର୍ତ୍ତମାନ ମାଳ ମାଳ ଆଲୁମିନିୟମ କାରଖାନା ଏବଂ ମାଳ ମାଳ ଆପଣ ଦେଖିବେ ସେଠି ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ହଉଛି ଏବଂ ତା ସହିତ ପାୱାର ପ୍ଲାଣ୍ଟ ବର୍ତ୍ତମାନ ମାଳ ମାଳ ହଉଛି ଏବଂ ପୁରା ରାୟଗଡ଼ ସହର କାହିଁକି ତା ଉପର ମୁଣ୍ଡକୁ ଆପଣ ଯାଆନ୍ତୁ ଜବଲପୁର ଇତ୍ୟାଦି ଏବଂ ଯୋଉ ଯୋଉ ଜାଗାରୁ ପ୍ରଦୂଷଣ ଆସୁଛି ଏବଂ ବିଶେଷ କରିକି ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ସେଗୁଡାକ ଏତେ ମାତ୍ରାରେ ଅଛି ଯୋଉଥିପାଇଁ କି ପୁରା ଉପର ମୁଣ୍ଡରୁ ଆପଣ ଦେଖିବେ ସେ ପଲ୍ୟୁସନଟା ଯାଉଛି। ଏଇଟା ନମ୍ବର 1 କାରଣ। ଦ୍ୱିତୀୟ କାରଣ ହଉଛି ମୁଁ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ଯେ ଛତିଶଗଡ଼ ସରକାର ବିନା ପଲ୍ୟୁସନ କଣ୍ଟ୍ରୋଲ ବା ବିନା ନିୟନ୍ତ୍ରଣରେ କିଭଳି ଭାବରେ ସେମାନଙ୍କୁ ପରମିଶନ ଦଉଛନ୍ତି ଏବଂ ମହାନଦୀକୁ ପ୍ରଦୂଷିତ କରୁଛନ୍ତି। ଛତିଶଗଡ଼ ସରକାର ସିଧାସଳଖ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ଇଣ୍ଡଷ୍ଟ୍ରି ମାନଙ୍କଠୁ ପଇସା ଲାଞ୍ଚ ନେଇକି ଆକୁ ପ୍ରଦୂଷିତ କରୁଛନ୍ତି।
ତେଜେଶ୍ୱର ବାବୁ, ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ ଦେବା ପାଇଁ ଚାହିଁବି। ବିଧାନସଭାରେ ଆଜି ମନ୍ତ୍ରୀ କହିଛନ୍ତି ଯେ ଏସବୁ ପଲ୍ୟୁସନ ମନୁଷ୍ୟକୃତ, ଏହା ଇଣ୍ଡଷ୍ଟ୍ରି ଜନିତ ନୁହେଁ। ଆମ ଅବବାହିକାରେ, ନଦୀ ଅବବାହିକାରେ ରହୁଥିବା ଲୋକ ଏଇମାନେ ଅଧିକାଂଶ ଦାୟୀ ଏଇଭଳି ପ୍ରଦୂଷଣ ପାଇଁ। ତେଣୁ ଆପଣ ଛତିଶଗଡ଼କୁ ଦୋଷ ଦେଇ ଖସି ଯାଆନ୍ତୁ ନାହିଁ। ଓଡ଼ିଶାରେ ନଦୀ ପ୍ରଦୂଷିତ ହେଉଛି ଏବଂ ସରକାର କ'ଣ କରିଛନ୍ତି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆପଣଙ୍କ ଠାରୁ ଚାହିଁବୁ। ଯେତେବେଳେ ଛତିଶଗଡ଼କୁ ଆମେ କାଠଗଡ଼ାରେ ଠିଆ କରୁଛୁ, ସେତେବେଳେ ବିଜେଡି ସରକାର ମଧ୍ୟ କାଠଗଡ଼ାରେ ଠିଆ ହେବା ଦରକାର।
ମନୋରଞ୍ଜନ ବାବୁ ଶୁଣନ୍ତୁ ଆଜ୍ଞା,
ମହାନଦୀର ପାଣି କାହିଁକି ପ୍ରଦୂଷିତ ହେଉଛି, କାହିଁକି ଜହର ପାଲଟିଛି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହିବି, ନିଶ୍ଚିତ ଭାବରେ ଯୋଉ ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ କି ନିଶ୍ଚିତ ଭାବରେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନଦୀ ଗୁଡ଼ିକ ପାଖରେ ହବା ଦରକାର ଏବଂ ହଉଛି ମଧ୍ୟ। କଥା ହଉଛି ଆପଣ ଦେଖିବେ ଯେତେବେଳେ ମହାନଦୀରେ ପାଣିର ଫ୍ଲୋ ବର୍ତ୍ତମାନ କମିବାକୁ ଆରମ୍ଭ କଲାଣି ଏବଂ ଆଜି ମଧ୍ୟ ମୁଁ ଆପଣଙ୍କୁ କହୁଛି ଯୋଉଭଳି ଭାବରେ ଯେତେ ଫ୍ଲୋ କମି କମି ଆସିବ ଏବଂ ଆପଣ କନକ ଟିଭିରେ ବର୍ତ୍ତମାନ ଯୋଉଆକୁ ଦେଖାଉଛନ୍ତି ଫ୍ଲୋ କମିବା ଫଳରେ ରିଭରର ପଲ୍ୟୁସନର ଯୋଉ ମାତ୍ରା ବା କନସେନ୍ଟ୍ରେସନ ବହୁତ ଅଧିକା ହେଇଯାଉଛି। ତେଣୁ କଥା ହଉଛି ମନୁଷ୍ୟକୃତ ଯୋଉ କଥା ମାନ୍ୟବର ମନ୍ତ୍ରୀ କହିଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଯୋଉଗୁଡାକ ସଲିଡ ୱେଷ୍ଟ ଏବଂ ଯୋଉ ଡ୍ରେନେଜ ମଧ୍ୟ ଆସିକି ପାଣି ଯୋଉ ଅର୍ବାନ ଏରିଆରେ ପଡୁଛି ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇ ପାରିବ, ଓଡ଼ିଶା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ବିଭାଗ ମଧ୍ୟ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଦେଖେଇଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ ତାକୁ ବହୁତ କ୍ଷେତ୍ରରେ ମିନିମାଇଜ କରାଯାଇ ପାରିବ।
ଓକେ ତେଜେଶ୍ୱର ବାବୁ, ମୁଁ ଆପଣଙ୍କ ପାଖରେ ଦୁଇଟି କଥା ରଖିବା ପାଇଁ ଯାଉଛି।
କିନ୍ତୁ ଆପଣ ଯୋଉ ବର୍ତ୍ତମାନ କଥା କହିଛନ୍ତି ଯେ ଆପଣ ଦେଖନ୍ତୁ ୟେସ୍
ଓଡ଼ିଶାର ଲୋକ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକ ଠାରୁ ଦୁଇଟି କଥା ଉପରେ ମତାମତ ଚାହିଁବେ।
ୟେସ୍
ପ୍ରଥମ କଥା ହେଉଛି ଯେ ଆପଣ 59% ଟଙ୍କା ସ୍ୱେରେଜ ପାଇଁ ଖର୍ଚ୍ଚ କରିଛନ୍ତି। ବର୍ଷ ବର୍ଷ ଧରି ଆପଣଙ୍କର କାମ ଚାଲିଛି, କାମ ସରୁନାହିଁ। ସ୍ୱେରେଜ ଆମେ ପାଣିକୁ ଠିକ ଭାବରେ ଟ୍ରିଟମେଣ୍ଟ କରି ଲୋକଙ୍କ ପାଖରେ ପହଞ୍ଚି ପାରୁନାହୁଁ। ଆମ ହୋଟେଲର ନାଳ ନର୍ଦ୍ଦମାର ପାଣି ମହାନଦୀରେ ମିଶୁଛି ଏବଂ ଏସବୁର ପ୍ରତିକ୍ରିୟା ଆମ ଲୋକମାନେ ଭୋଗୁଛନ୍ତି। ପାଣି ବିଷ ପାଲଟି ଯାଇଛି। ତେଣୁ ତୁରନ୍ତ ଏ ଘଟଣା ପରେ ଆଜି ଯେତେବେଳେ ଗଣମାଧ୍ୟମରେ ଆମେ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ ହିସାବରେ ଲୋକଙ୍କ ସାମ୍ନାରେ ରଖୁଛୁ, ଆଶା କରିବା ଆପଣ ଆଗାମୀ କାଲିଠାରୁ ଏ ସମ୍ପର୍କରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ ଏବଂ ଯେଭଳି ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏକ ମନ୍ତ୍ରଣାଳୟ ତିଆରି ହେଇଛି, ଓଡ଼ିଶା ସରକାର ଯେତେବେଳେ ଛତିଶଗଡ଼ ସହିତ ଲଢୁଛନ୍ତି, ଅନେକ ଆଇନଗତ ବିବାଦକୁ ମଧ୍ୟ ସାମ୍ନା କରୁଛନ୍ତି, ମୁଁ ଆପଣଙ୍କ ଜରିଆରେ ପ୍ରସ୍ତାବ ରଖିବା ପାଇଁ ଚାହିଁବି ଯେ ଓଡ଼ିଶା ସରକାର ତୁରନ୍ତ ଜଳ ସମ୍ପଦ ବିଭାଗରେ ଏକ ସ୍ୱତନ୍ତ୍ର ବିଭାଗ ଭାବରେ ଏହିଭଳି ନଦୀ ସମସ୍ୟା, ନଦୀର ସୁରକ୍ଷାକୁ ନେଇ ଏକ ମନ୍ତ୍ରଣାଳୟ ଖୋଲିବେ କି? ଏ ପ୍ରଶ୍ନ ଉପରେ ଆପଣଙ୍କର ଟିପ୍ପଣୀ ଚାହିଁବି।
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ଆଜି କନକ ଟିଭି ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା କହିବି। ଓଡ଼ିଶା ଭିତରେ ପୁରା ଝାରସୁଗୁଡ଼ାଠୁ ଆରମ୍ଭ କରିକିରି ଜଗତସିଂହପୁର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ମହାନଦୀ ଯୋଉ 15ଟା ଜିଲ୍ଲା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଲୋକ, ମହାନଦୀର ଯେତିକି ଜାଗା ଓଡ଼ିଶା ଭିତରେ ଯାଇକି ମହାନଦୀ ଯୋଉଠି ଯୋଉଠି ଆସିଛି ତାକୁ କିଭଳି ଭାବରେ ପ୍ରଦୂଷଣ ମୁକ୍ତ କରାଯିବ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ଏବଂ ନିଶ୍ଚିତ ଭାବରେ କାମ କରୁଛନ୍ତି, କରିବେ। ଅନେକ ପ୍ରୋଜେକ୍ଟ ବର୍ତ୍ତମାନ ସରିବା ଉପରେ। କିନ୍ତୁ ଗୋଟିଏ କଥା ମୁଁ କହିବି ଏଠି ଯେ ଯୋଉଠି ଉପର ମୁଣ୍ଡରୁ ଆସିକି ପହଞ୍ଚୁଛି ତାର ମଧ୍ୟ ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାରଙ୍କର। ମୁଁ ଡିମାଣ୍ଡ କରୁଛି ଆଜି ଆପଣଙ୍କ ମାଧ୍ୟମରେ, ଆଗାମୀ ଦିନରେ ଯେଭଳି ଭାବରେ ଗଙ୍ଗା ରିଜୁଭିନେସନ ପାଇଁକି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଓଡ଼ିଶାକୁ ତାର ଯଦି କିଛି ଅଂଶ ମାତ୍ର ଦିଆଯାଆନ୍ତା, ନିଶ୍ଚିତ ଭାବରେ ମହାନଦୀ ଆମ ଜୀବନ ରେଖା, ମହାନଦୀ ଆମ ଓଡ଼ିଶାର ଜୀବନ, ସିଏ ତାକୁ ମଧ୍ୟ ଆମେ ସୁରକ୍ଷା ଦେଇପାରିବା। ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଓଡ଼ିଶା ସରକାର ପୂର୍ଣ୍ଣ ତତ୍ପର ରହିବେ। ମୁଁ ଧନ୍ୟବାଦ ଦଉଛି, ଆପଣ ଆମକୁ ମଧ୍ୟ ଏ ଦିଗରେ ଆହୁରି ସଚେତନ କରୁଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ଯୋଉମାନେ ଆକୁ ଆହୁରି ପଲ୍ୟୁସନ କରୁଛନ୍ତି ଏବଂ ଯୋଉମାନେ ନୀରବ ରହୁଛନ୍ତି, ଯୋଉମାନେ ବିକ୍ରି ହେଇଯାଇଛନ୍ତି ଶିଳ୍ପ ମାନଙ୍କ ପାଖରେ, ବିନା ପଲ୍ୟୁସନ ଲାଇସେନ୍ସରେ ସେମାନଙ୍କୁ ଦଉଛନ୍ତି ଛତିଶଗଡ଼ରେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ କେନ୍ଦ୍ର ସରକାରଙ୍କ ପାଖରେ।
ବହୁତ ଧନ୍ୟବାଦ ତେଜେଶ୍ୱର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ କାଲି ଠିକ୍ ଏହି ସମୟରେ। ନମସ୍କାର।